ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଧର୍ମେନ୍ଦ୍ରଙ୍କ ଗୋଟେ ବଡ଼ ଘୋଷଣା ଆସିଛି ଯେ ମାନେ ବିଜେପି ସରକାର ଯଦି ଓଡ଼ିଶାରେ ଆସୁଛନ୍ତି ତ ସେ 1 ଟଙ୍କାରେ ବହୁତ କିଛି ଜିନିଷ ଦେଉଛନ୍ତି, ଯାହାକି ସେ ଆମକୁ ନବୀନ ସରକାର ଦେଲେ ବହୁତ କିଛି ଜିନିଷ ଦେଉଥିଲେ। ଯାହା ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କେଉଁ କାହାକୁ ଭୋଟ୍ ଦେବା କେତେ ବିଷୟରେ କହୁନାହିଁ। ତ ଫ୍ରେଣ୍ଡସ୍, ଏମିତି କିଛି ଇନଫର୍ମେସନ୍ ଆସିଯାଇଛି ଯାହାକି ମୁଁ ଆପଣମାନଙ୍କୁ ଜଣାଇବାଟା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍, ଏଇ ଭୋଟ୍ ବିଷୟରେ କହୁନାହିଁ, ଆପଣଙ୍କ ମର୍ଜି, ଯାହାକୁ ବି ଭୋଟ୍ ଦେଇପାରିବେ। ତ ନିହାତି ବି ଯେଉଁ ଗୋଟେ ବଡ଼ ଘୋଷଣାଟି ଆସିଯାଇଛି, ତ 1 ଟଙ୍କାରେ ଆପଣମାନଙ୍କୁ ବହୁତ କିଛି ସେ ଦେଉଛନ୍ତି। ତ ସେ କ'ଣ କ'ଣ ସବୁ ଫାଇଦା ମାନେ ଆପଣଙ୍କୁ ଦେବେ, ଯାହାକି 1 ଟଙ୍କାରେ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ମାନେ ବିଜେପି ସରକାର ସେସବୁ ଦେଉଛନ୍ତି। ତ ନିହାତି ଭାବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ। ତ ଫାଷ୍ଟ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ମୁଁ ସବୁବେଳେ ଅପଡ଼େଟ୍ ଦେଇଥାଏ ଆପଣମାନଙ୍କ ପାଇଁକା। ତ ଫ୍ରେଣ୍ଡସ୍, କ'ଣ ସେ 1 ଟଙ୍କାରେ ଜିନିଷ ଦେଉଛନ୍ତି ଯାହାକି ଧର୍ମେନ୍ଦ୍ର ପ୍ରଧାନ ମାନେ ବିଜେପି ସରକାର ଆସୁଛନ୍ତି ଯଦି ଓଡ଼ିଶାରେ ଦେଉଛନ୍ତି? ତ ଫ୍ରେଣ୍ଡସ୍, ବିଜେପି ସରକାର ଆସିଲେ ମାତ୍ର 1 ଟଙ୍କାରେ ମିଳିବ ଡାଲି ଏବଂ ଲୁଣ। ତ ଏହା ସହ ଚାଉଳ ବି 1 ଟଙ୍କାରେ ମିଳିବ ବୋଲି ବଡ଼ ଘୋଷଣା କରିଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନ। ଆଜି କଟକ ଚୌଦ୍ୱାରରେ ଭାରତୀୟ ଜନତା ପାର୍ଟିରେ ବିଜେପି ସରକାର ସଂକଳ୍ପ ନେଇଛନ୍ତି ଯେ ଯୋଗ ଦେଇଥିଲେ। ଏହି ସର୍ଭ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶଙ୍କାରେ ବିଜେପି ଆସିଲେ କାଳିଆ ଟଙ୍କା ବନ୍ଦ କରିଦେବେ ବୋଲି କହିଥିଲେ। କିନ୍ତୁ ମୋଦି 29 ଟଙ୍କା ଚାଉଳ ଦେଉଛନ୍ତି, ରାଜ୍ୟ ସରକାର ମାତ୍ର 1 ଟଙ୍କାରେ ଦେଉଛନ୍ତି। ନବୀନ ଘର ଘର ତିଅଣରେ ତିଆରି ସରକାର ଚାହୁଁଛନ୍ତି। ବିଜେପି ସରକାରଙ୍କୁ ଆସିଲେ ମାତ୍ର 1 ଟଙ୍କାରେ ଡାଲି ଏବଂ ଲୁଣ ମିଳିବ ବୋଲି କହିଛନ୍ତି। ଯାହାକି ସେ ଫ୍ରେଣ୍ଡସ୍ ହଉ ମାନେ 500 ଗ୍ରାମ ଡାଲି ସହ 500 ଲୁଣ ବି ଦେବେ, ଯାହାକି 5 କେଜି ଚାଉଳ 1 ଟଙ୍କାରେ ଉପଲବ୍ଧ ହେବ। ଯାହାକି ପୂର୍ବ ଭଳି ଯେଉଁ ଆମର ରହୁଥିଲା, ଯାହାକି ପୂର୍ବ ପରି ଆମର ଚାଉଳ ମଧ୍ୟ 1 ଟଙ୍କାରେ ମିଳିବ। କିନ୍ତୁ ଭାରତୀୟ ସୁରକ୍ଷା ଜନତାର ମିଳିବ, ଯାହାକି 3 କୋଟି 26 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବେ। ଯାହା ବି ହେଉ ଫ୍ରେଣ୍ଡସ୍, ବିଜେପି ସରକାର ଯଦି ଆସୁଛନ୍ତି, ଯାହା ବି ହେଉ ଗୋଟେ ଭଲ ଖୁସି ଖବର ବି ଆଣିଛନ୍ତି। ଯାହା ବି ହେଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହୁନାହିଁ କାହାକୁ ଭୋଟ୍ ଦେବା କଥା। ତ ଯାହା ବି ଆପଣଙ୍କର ମର୍ଜି, ଯାହା ବି ଆପଣ ଭୋଟ୍ ଦେଇପାରିବେ, ତ ସେଥିରେ କିଛି ମୁଁ କହିବାର ନାହିଁ। ଯାହା ବି ଗୋଟେ ବିଜେପି ସରକାର ଯଦି ଆସୁଛି ତ ଓଡ଼ିଶାରେ ଆମମାନଙ୍କୁ କିଛି ଏମିତି କିଛି ଫାଇଦା ମାନେ ଦେଉଛି, ଯାହାକି 1 ଟଙ୍କାରେ 5 କିଲୋ ଚାଉଳ ଦେଉଛି, ଯାହା 500 ଗ୍ରାମ ଡାଲି ଦେଉଛି ଆଉ ଲୁଣ ବି ଦେଉଛି, ଏମିତି ଆହୁରି ବି କିଛି ଦେଇପାରେ। ତ ନିହାତି ଏବେ ଆମର ଯଦି ଆମର ଇନଫର୍ମେସନ୍ଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ଆମର ଇନଫର୍ମେସନ୍ ଯଦି ଭଲ ଲାଗିଥିବ, ନିହାତି ଏବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ।